ଲଘୁଚାପ ବର୍ଷାରେ ବେହାଲ ପୁରୀ ଅସ୍ତରଙ୍ଗ ବ୍ଲକ। ଚାରିଆଡ଼େ ପାଣି ଆଉ ପାଣି। ଫଳରେ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ସ୍ଥାନୀୟ ଲୋକେ। କାଳିଆକଣ ଦେବୀ ନଦୀ ବନ୍ଧ ଦୁର୍ବଳ ଅବସ୍ଥାରେ ଥିବାରୁ ଲଘୁଚାପ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ମାଟି ବନ୍ଧ ଆଂଶିକ ଧସିଯାଇଛି। କିନ୍ତୁ ବନ୍ଧ ଧସିଯିବାର 5 ଦିନ ବିତି ଯାଇଥିଲେ ବି ମରାମତି ହୋଇନଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ କୂଳ ମଧ୍ୟ ଖାଉଛି ନଦୀ। ସେପଟେ ବନ୍ୟା ଆସୁଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ନଦୀକୂଳିଆ ଲୋକେ। ଲୋକଙ୍କ ଆଖିରୁ ନିଦ ହଜିଯାଇଥିବା ବେଳେ ପଥର ପ୍ୟାକିଂ ସହିତ ଦୁର୍ବଳ ନଦୀବନ୍ଧ ମରାମତି ପାଇଁ ଦାବି କରାଯାଇଥିଲା। ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅପର ବର୍ଷରେ ମାଟି ଧସେଇ ପଶେଇଥିଲା। ଏଥିପାଇଁ ଆମେ ପ୍ରଶାସନକୁ ଫୋନ୍ କରିଥିଲୁ। ପ୍ରଶାସନ ଆସିକରି ଅଧ ବାଟରୁ ଆମର ଚେୟାରମ୍ୟାନ୍ ଏବଂ ବିଡ଼ିଓ, SDO ସେ ଫେରି ଯାଇଥିଲେ, ଅଧ ବାଟରୁ ଦେଖିଥିଲେ ଏବଂ SDO କହିଥିଲେ ଯେ ଆମର କୌଣସି କିଛି କ୍ଷୟକ୍ଷତି ହୋଇନାହିଁ। ଏଥିପାଇଁ ଆମର ନଗର ପଞ୍ଚାୟତର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଛି ଦିନ ଭିତରେ ପଥର ପ୍ୟାକିଂ ନ ଦିଆଯାଏ, ତାହେଲେ ଆମେ ଜନ ଆନ୍ଦୋଳନ ନଗର ପଞ୍ଚାୟତ କରିବାକୁ ବାଧ୍ୟ ହେବୁ।
12 ତାରିଖ ଲଘୁଚାପ ବର୍ଷାରେ, ଭୟଙ୍କର ଭୟାନକ ବର୍ଷାରେ, ବର୍ତ୍ତମାନ 60 ବର୍ଷ ରେକର୍ଡ଼ ଭାଙ୍ଗିଛି ବର୍ଷା। ସେ ବର୍ଷାରେ ବନ୍ଧ କ୍ଷତିଗ୍ରସ୍ତ ହେଇଛି।
ଲଘୁଚାପ ବର୍ଷାରେ ଦେବୀ ନଦୀବନ୍ଧ ଧସିଥିବାରୁ ବନ୍ୟାକୁ ନେଇ ଲୋକଙ୍କ ମନରେ ଛନକା ପଶିଲାଣି। ନଦୀ ଫୁଲିଲେ ପାଣି ଘେରରେ ବୁଡ଼ିବ ଅନେକ ପଞ୍ଚାୟତ। ଏଥିରୁ ସ୍ଥାୟୀ ମୁକ୍ତି ପାଇଁ ନଦୀରେ ପଥର ବନ୍ଦ କରିବାକୁ ଦାବି କରିଛନ୍ତି ଲୋକେ। ସେପଟେ ଏନେଇ ଏସ୍ଡିଓଙ୍କୁ ଫୋନ୍ ଯୋଗେ ପଚାରିବାରୁ ଖୁବ୍ଶୀଘ୍ର ବନ୍ଧ ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି।
ପ୍ରବଳ ଯେଉଁ ଝଡ଼ି ବର୍ଷା ହେଇଛି, ଏଠି ଆମର ଏକ କାଳିଆକଣ ନଦୀବନ୍ଧ ଧସିକି ମାଟି ପଶିଯିବାରୁ, ଭୁଷୁଡ଼ି ଯିବାରୁ ଆମର ପ୍ରଶାସନ କାଲି ଆସିଥିଲେ, ଜେଇ ଆଉ SDO ଆସିଥିଲେ। ଏଠି କହିଲେ ଯେ ନାଇଁ, ଏ ବନ୍ଧ କିଛି ଖରାପ ହେଇନି। କିନ୍ତୁ ଆମେ 5 ମାସ ତଳେ ନିମ୍ନମାନ କାମ ହେଇଥିବାରୁ ତାଙ୍କୁ ଅବଜେକ୍ସନ୍ କରିଥିଲୁ। ସେଇ ଅବଜେକ୍ସନ୍ ସେ କହିଲେ ନାଇଁ, ଆମେ ଭଲ କାମ କରୁଛୁ। କିନ୍ତୁ ସେ କାମ ଭଲ କଲେ ନାହିଁ। ତା ଫଳରେ ତାର ଦୃଶ୍ୟ ଚିତ୍ରପଟ ଏଇଟା ଆପଣ 12 ତାରିଖ ରାତିରେ ହେଇଛି, ଯାହାକି ଆପଣଙ୍କୁ ଜଳ ଜଳ ହେଇକି ଦେଖାଯାଉଥିବ। ଏଥିରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇ ବନ୍ଧକୁ ତୁରନ୍ତ ନୂଆ ମରାମତି କରିବେ, ପଥର ପ୍ୟାଚିଂ କରିବେ। ଆମର ବିନୀତ ଅନୁରୋଧ କରୁଛୁ, କେମିତି କାମଟା ଯଥାଶୀଘ୍ର କରିବେ।
ତେବେ ଅସ୍ତରଙ୍ଗବାସୀଙ୍କ ଦୁଃଖ କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Swapna TV.